ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଟିକେ ଖରା ହେଇଛି ହାଇଦ୍ରାବାଦରେ, ବହୁତ ଦିନ ହେଲା ବର୍ଷା ହେଉଥିଲା, ତ ଆମେ ବାହାରକୁ ଆସିଛୁ ପିଲାମାନେ ଆଉ ଆମେ। ତ ଦେଖିବା କୁଆଡ଼େ ଯାଉଛୁ ଆମେ ବୁଲି, ଆସନ୍ତୁ ଦେଖିବା। ଏବେ ଆସି ପହଞ୍ଚିଲୁ ଆମେ ଷ୍ଟାଡିୟମରେ। ଆମର BHL colony ଭିତରେ ଅଛି ଆମ୍ବେଦକର ଷ୍ଟାଡିୟମ। ଆଉ ତ କୁଆଡ଼େ ଯାଇ ହେଉନି, ସବୁ ପାର୍କ ବନ୍ଦ ଅଛି କରୋନା ପାଇଁ। ତ ଆମେ ଏବେ ଷ୍ଟାଡିୟମ ଆସି ପହଞ୍ଚିଲୁ, ପିଲାମାନେ ଏଇଠି ଟିକେ ଖେଳିବେ। ଏଇଠି ଦେଖିପାରୁଥିବେ ବହୁତ ବଡ଼ ଅଛି ଷ୍ଟାଡିୟମଟା। ହାଇଦ୍ରାବାଦରେ ବହୁତ ଦିନ ହେଲା ବର୍ଷା ଲାଗି ରହିଥିଲା, ସେଥିପାଇଁ କି ଘାସ ହେଇଯାଇଛି ବହୁତ। ଆଗରୁ ବହୁତ ଆହୁରି କ୍ଲିନ୍ ରହୁଥିଲା। ଆମେ ବି ୟା ପୂର୍ବରୁ ବହୁତ ଥର ଆସିଛୁ। କିକ୍ କର ବେଟା, କିକ୍ କरो। चलो चलो, जाओ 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 जाओ, लेके आओ लेके आओ। चलो किक करो, ऐसा किक करो। କାଲି ପୁରା ବହୁତ ବର୍ଷା ହେଇଛି, ମାନେ ଦିନ ସାରା ବର୍ଷା ହେଇଛି। ଆଉ ବାହାରକୁ ଛାଡ଼ନ୍ତୁ, ମାନେ ଘରୁ ବାଲକୋନିକି ବି ବାହାରି ହେଉନଥିଲା, ଏତେ ବର୍ଷା ହେଇଥିଲା, ମାନେ ବହୁତ ବର୍ଷା। ପ୍ରତିବର୍ଷ ହାଇଦ୍ରାବାଦରେ ବହୁତ ବର୍ଷା ହେଉଛି। ଗତ ବର୍ଷ ବି ଏତେ ବର୍ଷା ହେଇଥିଲା, ମାନେ ବହୁତ ସିଚୁଏସନ୍ ଖରାପ ହେଇଯାଇଥିଲା। ସବୁ ଗାଡ଼ି, ବହୁତ ଗାଡ଼ି ବି ଭାସି ଯାଇଥିଲା, ଏମିତି ସବୁ ପ୍ରପର୍ଟି ବି ଲସ୍ ହେଇଥିଲା ଗତ ଥର। ଆଉ ଏଥର ବି ବହୁତ ବର୍ଷା ହେଲାଣି ଏଇଠି। ଶୀତ, ଆମର ଓଡ଼ିଶାରେ ଯେବେ ଶୀତ ଆସିବା ଟାଇମ୍ ହେଇଯାଏ, ସେତେବେଳକୁ ବର୍ଷା ଏଇଠି ଚାଲିଛି। ଆଉ ଆଜି ଟିକେ ଯେମିତି ଖରା ଦେଲା, ମାନେ ଭଲ ଖରା ଦେଲା, ଆଉ ସେଥିପାଇଁ ଆମେ ପିଲାଙ୍କୁ ନେଇକି ଟିକେ ବାହାରକୁ ଆସିଲୁ। ପିଲାମାନେ ବୋର୍ ହେଇଯାଉଛନ୍ତି ପୁରା ଘରେ ରହିକି। ଏମିତି ତ କରୋନା, ତା ସାଙ୍ଗରେ ବର୍ଷା ହେଲାରୁ କୁଆଡ଼େ ବି ଯାଇ ହେଉନି। ପାଖରେ ଯେଉଁ ଆମର ସବୁ ଓଡ଼ିଆ ଫ୍ୟାମିଲି ଅଛନ୍ତି, ତାଙ୍କ ଘରକୁ ବି ଯାଇ ହେଉନି, ଏତେ ବର୍ଷା ଲାଗି ରହୁଛି। ଆଉ ଆଜି ଟିକେ ଭଲ ପାଗ ଦେଲାରୁ ଆମେ ନେଇକି ଆସିଛୁ, ଏବେ ସେମାନେ ବି ଖେଳୁଛନ୍ତି। ଏଇଟା ଆମର BHL colony ଭିତରେ ଥିବା ଆମ୍ବେଦକର ଷ୍ଟାଡିୟମ। ମ୍ୟାକ୍ସିମମ୍ ଟାଇମ୍ ଆମେ ଏଇଠିକି ଆସୁଛୁ। ଆଉ ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ମ୍ୟାଚ୍ ଗୁଡ଼ାକ ବି ଏଇଠି ଷ୍ଟାଡିୟମରେ ହିଁ ହୁଏ। ଆଉ ଏବେ କରୋନା ପାଇଁ ସବୁ ବନ୍ଦ ଅଛି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଏଠି ଇଣ୍ଟର ଷ୍ଟେଟ୍ରେ ବି କେତେ ଗୁଡ଼ିଏ ମ୍ୟାଚ୍ ଏଇଠି ହେଉଛି। ବହୁତ ଲୋକ ଆସୁଛନ୍ତି ଏବେ, ଯେହେତୁ ଅଲଗା ଆଡ଼େ କିଛି ବି ପାର୍କ ଖୋଲୁନି, କୌଣସି ମାନେ କମ୍ୟୁନିଟିରେ କୌଣସି ବି ଯେଉଁଠି ମାନେ ଆମର ଗ୍ୟାଦରିଂ ହେବ, ସେମିତି କିଛି ବି ପ୍ଲେସ୍ ଯେହେତୁ ଖୋଲା ହେଉନି, ତ ଏଇଠି ଗୋଟେ ହିଁ ପ୍ଲେସ୍ ଅଛି ଯେଉଁଠି ଟିକେ ଫାଙ୍କା ମିଳୁଛି, ଏତେ ଗ୍ୟାଦରିଂ ହେଉନି, ତ ଏଇଠି ହିଁ ଭିଡ଼ ହେଉଛି। ଏଇଠି ଦେଖନ୍ତୁ, ଜୟ ମିଶ୍ରା ବଲ୍ ଖେଳୁଛନ୍ତି। କିକ୍ କର ମାମା, ଲେଗ୍ରେ କିକ୍ କର ମାମା। चलो रे बाबा, रन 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 करो। हाँ बेटा, क्या हुआ? ବାବା ଜୟକୁ ନେଇ ଯାଇଛନ୍ତି, ଏଇଠି ବୁଲୁଛନ୍ତି। ତମେ ଖେଳ, ବାବା ଏଇଠି ଅଛନ୍ତି। ମିଶୁ ପୁରା ବ୍ୟସ୍ତ ହେଇଗଲାଣି, ତାଙ୍କ ବାବା ତା ଭାଇ ଜୟକୁ ନେଇ କୁଆଡ଼େ ପଳେଇଲେ ବୋଲି ଖୋଜୁଛି ପୁରା ଏପଟ ସେପଟ ହେଇକି।
ଜାଣିଥିବେ ଆପଣ, ମୋର ଟୁଇନ୍ସ ବେବି, ପୁଅଟିଏ ଝିଅଟିଏ। ଆଉ ସେମାନେ ସବୁବେଳେ ଯେହେତୁ ପାଖରେ ରହୁଛନ୍ତି, ସାଙ୍ଗ ହେଇକି ସବୁବେଳେ ରହି ଆସିଛନ୍ତି, ତ ଛୋଟ ଛୁଆ ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ହେଇଯାଇଛି। ଆଉ ଭାଇ ଭଉଣୀଙ୍କ ବଣ୍ଡିଙ୍ଗ ତ ମାନେ ଜାଣିଥିବେ, ମାନେ ଏଇ ରିଲେସନ୍ର କ'ଣ ମହତ୍ତ୍ୱ। ଆଉ ସେଥିପାଇଁ କେହି କାହାକୁ ଗୋଟେ ମିନିଟ୍ ବି ନ ଦେଖିଲେ ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି। ଘରେ ଯେତିକି ଝଗଡ଼ା କରୁଛନ୍ତି, ସେତିକି ମିଶିକି ବି ରହୁଛନ୍ତି, ଖେଳୁଛନ୍ତି। କିନ୍ତୁ ବାହାରକୁ ଆସିଲେ କେହି କାହା ବିନା ଗୋଟେ ମିନିଟ୍ ବି ରହିପାରିବେନି। ଯଦି କିଏ ଟିକେ କୁଆଡ଼େ ପଳଉଛି, ତ ଦୁଇ ଜଣ ଦୁଇ ଜଣଙ୍କୁ ଖୋଜି ପକାଉଛନ୍ତି। ଏଠି ଦେଖନ୍ତୁ, ବାବା ଛୁଆଙ୍କର ମସ୍ତି ଚାଲିଛି। ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍, ଦୁଇ ଜଣ ଯାକ ହୋମସିକ୍ ବହୁତ, ମାନେ ଘର ପ୍ରତି ବହୁତ ଆମର ୱିକନେସ୍, ଆଟାଚମେଣ୍ଟ। ଆଉ କ'ଣ କରିବା, ଏମିତି କର୍ମସ୍ଥଳୀ ଯୋଗୁଁ ବାହାରେ ରହିବାକୁ ପଡ଼ୁଛି, ଜବ୍ ଯୋଗୁଁ। ଆଉ ପିଲାମାନଙ୍କ ସହିତ ବି ଘରର ଏତେ ବଣ୍ଡିଙ୍ଗ ହେଇପାରୁନି, କାରଣ ସେମାନେ ଛୋଟ ଛୁଆ, ମନେ ରଖିପାରୁନାହାନ୍ତି କାହାକୁ। ଆଉ ଆଗକୁ ଟିକେ ବଡ଼ ହେଲା ପରେ ସେମାନେ କଥା ହେଲେ, ଫୋନ୍ରେ ଭିଡ଼ିଓରେ ଦେଖିଲେ ଜାଣିପାରିବେ, କିନ୍ତୁ ଏବେ ଏତେ ଜାଣିପାରୁନାହାନ୍ତି। ମାନେ ଚିହ୍ନେଇ ଦେଲେ ହଁ ଜେଜେବାପା ଜେଜେମା ଜାଣୁଛନ୍ତି। ଆଉ ଧୀରେ ଧୀରେ ଟିକେ ବଡ଼ ହେଲେ ସେମାନେ ଆଉ ଟିକେ ଭଲ କି ମିଶିବେ ଆଉ ଜାଣିପାରିବେ ଆଉ।
Come on. Beta, come on. Beta, come on.
ଦିଅ, ମାସ୍କ କାହିଁ ଖୋଲିଲ? ଗୋଟେ। ଥ୍ରୋ କରୋ।
अच्छा, थ्रो करो, थ्रो करो, थ्रो करो।
କ'ଣ କରୁଛ? ତାକୁ ଝୁଲାଅନି, ତା ହାତ ଫାତ ଖସିଯିବ। ପୁଅକୁ ଯଦି ପାରୁଛ ଟିକେ ଝୁଲାଅ, ତାକୁ ଝୁଲାଅନି।
पकड़ो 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 पकड़ो। चलो चलो, बल बल, आजा आजा आजा।
देखो।
हाँ, देखो देखो।
मामा, इधर देखो, हाय बोल दो।
मामा, मामा, हाय बोलो, हाय बोलो, हाय बोल दो।
हाय बोल दो।
हाय बोल दो।
ଏଇଠି ଦେଖନ୍ତୁ ମୋ କୁନି ବ୍ଲଗରକୁ, ବ୍ଲଗିଂ କଲାଣି। ଏଇଠି ମିଶା ବସିଛି, ମାମା ବସିଛି। ମାମା, କ'ଣ କହୁଛ? ଆଉ ଟିକେ କହିଲ। ହଁ, ଆଉ ଟିକେ କୁହ।
ମାମା ବସିଛି, ମିଠୁ ବସିଛି, ଜୟ ବସିଛି, ବାବା ବସିଛି, ମମି ବସିଛି।
ହଁ, ଆମେ କୁଆଡ଼େ ଆସିଛେ?
ଆମେ କୁଆଡ଼େ ଆସିଛୁ? ମୁଁ ବୁଲି ବାବା ମା ସାଙ୍ଗରେ ବୁଲି ଆଇଲେ। ମତେ ବାବା ମମି ଗୋଟେ
ହଁ।
ଗୋଟେ ହାର୍ଟ ବାଲା ବ୍ୟାଗ୍ ନାଗିରେ।
ହଁ।
ସବୁ ନାଗି ଦେଇଛି।
ହଁ।
ଏମିତି
ମୋ ଝିଅକୁ ଦେଖନ୍ତୁ, ମମି ତା ଇଣ୍ଟ୍ରୋଡକ୍ସନ୍ ଦେଇକି ସେ ତାର କ'ଣ ପିନ୍ଧିଛି, କ'ଣ ଲଗେଇଛି ଆଉ କୁଆଡ଼େ ଆସିଛି, ତାର ସବୁ ଗପିଲାଣି। ମାମା, ହାଇ କରିଛ? ହାଇ କରିଛ?
ହାଇ।
ଆଚ୍ଛା, ନମସ୍କାର କରିଦିଅ।
ନମସ୍କାର।
ନମ ନମ ସମସ୍ତଙ୍କୁ କଲ। ଓକେ, ଜୟ ବାବା, ହାଇ କରିଦିଅ। ଆଉ ନମ ନମ କର। ଓକେ, ମୁଁ ଲଗେଇ ଦଉଛି, ଲଗେଇ ଦଉଛି ବାବା।
ଆଜ ଆଜ ଝିଅ ଖୋଲା ଯିବୁନି ବାବା।
ଏବେ ସନ୍ଧ୍ୟା ହେବାକୁ ଗଲାଣି, ଆମେ ଏବେ ରିଟର୍ନ କରିବୁ। ପିଲାମାନେ ଟିକେ ଏନ୍ଜୟ କଲେ, ଆମେ ବି ଟିକେ ବୁଲିଲୁ ଆଉ ଏବେ ଘରକୁ ଫେରିବୁ। ଆଉ ଆମ ଡେଲି ଲାଇଫ୍ର ଗୋଟେ ଛୋଟ ଆଉଟିଂ ମୁଁ ଆଜି ଆପଣଙ୍କୁ ଦେଖେଇଲି ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ମିଟ୍ ମାଇ ଟ୍ୱିନ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମିଶାଙ୍କର ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଆଗକୁ ଆଣିଦେବି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।